ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ ଦୁଇ ଏକ୍ସ ରେଗୁଲାର ପିଲାମାନଙ୍କ ପାଖରେ ଗୋଟିଏ ଶେଷ ସୁଯୋଗ ଅଛି। ଆପଣମାନେ ଯଦି ଶେଷ ସୁଯୋଗର ଫାଇଦା ଉଠାଇ ପାରିବେ, ତାହେଲେ ଆପଣମାନଙ୍କୁ 10th mark ଅନୁସାରେ ହୁଏତ ମାର୍କ ଦିଆଯାଇପାରେ। କିନ୍ତୁ ଆପଣମାନଙ୍କ ପାଖରେ ଆଉ ଗୋଟିଏ ମାତ୍ର ସୁଯୋଗ ଅଛି। ସୁଯୋଗଟି ହେଉଛି, ଆପଣମାନେ ଜାଣିଥିବେ, ଆପଣମାନଙ୍କର ଜୁଲାଇ 7 ତାରିଖରେ ଲାଷ୍ଟ ଡେଟ୍ ଥିଲା ପ୍ରାକ୍ଟିକାଲ ପେପର ସବମିଟ୍ ହେବାର। ସବୁ ପିଲାମାନେ ବି ପ୍ରାକ୍ଟିକାଲ ପେପରକୁ ସବମିଟ୍ କରିଛନ୍ତି। ଆଜି କାଉନସିଲ୍ ଅଫିସକୁ ସବୁ ପ୍ରାକ୍ଟିକାଲ ପେପର ଯିବ। ସେକେଣ୍ଡ କଥା ହେଉଛି, ଗତକାଲି ମନ୍ତ୍ରିମଣ୍ଡଳରେ ବହୁତ ବଡ଼ ପରିବର୍ତ୍ତନ ହୋଇଛି। କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଆମର ଆଗରୁ ଥିଲେ ଡକ୍ଟର ରମେଶ ପୋଖରିଆଲ, ତାଙ୍କ ଜାଗାରେ ଏବେ ନୂଆ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୋଇଛନ୍ତି। ଆପଣମାନେ ବହୁତ ସାରା ଟ୍ୟାଗ୍ କରନ୍ତୁ। ଆମର ମମତା ମ୍ୟାମ୍, ସିଏ ବି ଟ୍ୟାଗ୍ କରିବା ଆରମ୍ଭ କରିଦେଲେଣି। ଆପଣମାନେ ଟ୍ୱିଟରକୁ ଯାଇ ତାଙ୍କୁ ଟ୍ୟାଗ୍ କରନ୍ତୁ। ଆଉ ଗୋଟେ କଥା ହେଉଛି, ଯେତେବେଳେ ଆପଣଙ୍କ ଖାତା କାଉନସିଲ୍ ଅଫିସକୁ ପଳାଇଲା, 2 ଦିନ ଭିତରେ ଆପଣମାନଙ୍କ ମାର୍କ ପ୍ରୋସେସିଂ ହେବା ଷ୍ଟାର୍ଟ ହୋଇଯିବ। କାରଣ ଜୁଲାଇ 31 ଭିତରେ ମାର୍କ ବାହାରିବାର ଅଛି। ଆପଣ ଯଦି ରାଲି କରିବାକୁ ଚାହୁଁଛନ୍ତି, ତାହେଲେ 2 ଦିନ ଭିତରେ ରାଲି କରନ୍ତୁ। ଆଉ ଡେରି କଲେ ଆପଣଙ୍କୁ କିଛି ବି ଫାଇଦା ମିଳିବ ନାହିଁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ।